କେତେବେଳେ ଡ୍ରାଇଭରର ବେପରୁଆପଣ, କେତେବେଳେ ସ୍ପିଡ୍ ଡ୍ରାଇଭ୍। ବାରମ୍ବାର ଦୁର୍ଘଟଣା ଘଟାଉଥିବା ମୋ ବସ୍କୁ ନେଇ କ୍ରୁଟ୍ର ବଢ଼ିଛି ଚିନ୍ତା। କେତେବେଳେ ଛୋଟ ପିଲା ଉପରେ ଚଢ଼ିଗଲାଣି ତ ପୁଣି କେତେବେଳେ ରାସ୍ତାରେ ପଥଚାରୀକୁ ଧକ୍କା ଦେଲାଣି। ରାଜ୍ୟରେ ଏବେ ମୋ-ବସ୍ ସେବା ଚାଲୁଛି ଅଳ୍ପ, କିନ୍ତୁ ଦୁର୍ଘଟଣା ଘଟାଉଛି ବେଶୀ। ଗତ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ୩ ମାସରେ ୬୯ଟି ଦୁର୍ଘଟଣା ଘଟାଇଛି ମୋ-ବସ୍, ଯେଉଁଥିରେ ୨୮ଟି ଗୁରୁତର ଦୁର୍ଘଟଣା ଥିବାବେଳେ ଚକା ତଳେ ଜୀବନ ଯାଇଛି ଏକାଧିକ। ଏନେଇ କ୍ରୁଟ୍ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସମସ୍ତ ଡ୍ରାଇଭରଙ୍କ ଚେକିଂ ସହ 10,000 ଟେଷ୍ଟିଂ ସରିଛି। ସ୍ପିଡ୍ ଲିମିଟ୍ ରଖାଯିବା ସହ ଦୁର୍ଘଟଣା ଘଟିବା ପରେ ଆକ୍ସିଡେଣ୍ଟ କମିଟି ଗଠନ କରାଯାଇଛି, ଯେଉଁଥିରେ 17 ଜଣଙ୍କୁ ଚାକିରିରୁ ବାହାର କରାଯାଇଛି। ତେଣେ ଦୁର୍ଘଟଣା ମୁକ୍ତ ମୋ-ବସ୍ ସେବା ପାଇଁ ବିଭାଗ ପକ୍ଷରୁ ଡ୍ରାଇଭରଙ୍କୁ ତାଲିମ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଯେମିତି ଖାଲି ଥିଓରି ନୁହେଁ, ଏମିତି ନୁହେଁ, ଗାଡ଼ି ସେ ଡ୍ରାଇଭର ଯେଉଁ ଏକ୍ସପର୍ଟ ଆସିଥିଲେ, ଟ୍ରେନର ଆସିଥିଲେ, ଗାଡ଼ି ନେଇକରି ବି ଡ୍ରାଇଭରକୁ ଦେଇକରି, ମୁଁ ବି ନିଜେ ପର୍ସନାଲ ବି ଆମର ଟିମ୍ ଅଛନ୍ତି, ଆମ ଜେନେରାଲ ମ୍ୟାନେଜର ଅଛନ୍ତି, ଆମେ ଯାଇଥିଲୁ, ମାନେ ଯେଉଁ ଟ୍ରେନିଂ। ସୋ ନିରନ୍ତର ପ୍ରକ୍ରିୟା ଆମର ଟ୍ରେନିଂ ଚାଲିଛି। ବିକ୍ୟୁଏସ୍ ଆମର ଯେଉଁ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ରେ ରଖିବା ପାଇଁ ଆମର ନିର୍ଦ୍ଦେଶ ଅଛି, କିନ୍ତୁ ଆମର ବି ଗୋଟେ ଅଭ୍ୟାସ ହେଇଗଲାଣି, ବସ୍ ଷ୍ଟପ୍ରେ ରଖନ୍ତି ନାହିଁ। ତ ଏ ଉପରେ ଆମେ ସଚେତନତା କରୁଛୁ ଆଉ କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ଆଗାମୀ ଦିନରେ ଗୋଟେ ଆଡ଼ଭାନ୍ସଡ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ୍, ତାର ଗୋଟେ ଯେମିତି କ୍ୟାମେରା ଫ୍ୟାମେରା ଲାଗିବ ଆଗପଟେ, ଯେମିତି ଆଉ ଟିକେ ଯତ୍ନବାନ ହେବେ, ଆଉ ଡ୍ରାଇଭର ଡ୍ରାଇଭିଂ କଲାବେଳକୁ ତାଙ୍କର ଅବସ୍ଥା କ'ଣ ଥିଲା, ଆଉ ଗାଡ଼ି ଚାରିପଟେ କେମିତି, ଆଉ କୌଣସି ଗାଡ଼ି ଆସିଲେ ବା କିଛି ଅବରୋଧ ଆସିଲା, ତାକୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଗୋଟେ ଆଗାମୀ ଦିନରେ ସିଷ୍ଟମ୍ କରିବା ପାଇଁ ଗୋଟେ ଆମେ ଯାଉଛୁ।
କ୍ରୁଟ୍ ପକ୍ଷରୁ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ଭଳି 6ଟି ସହରରେ ଚାଲିଛି ମୋ-ବସ୍ ସେବା। 520ଟି ବସ୍ ପାଇଁ ଅଛନ୍ତି 2000ରୁ ଉର୍ଦ୍ଧ୍ୱ କର୍ମଚାରୀ। ପ୍ରତିଦିନ ଯାତାୟାତ କରୁଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ତେଣେ ମୋ-ବସ୍ ଚଳାଇବା ସମୟରେ ଡ୍ରାଇଭରଙ୍କ ଅବସ୍ଥା, ଗାଡ଼ିର ସ୍ଥିତି ସହ କିଭଳି ଦୁର୍ଘଟଣାମୁକ୍ତ ବସ୍ ସେବା ଲୋକଙ୍କୁ ମିଳିବ ସେ ନେଇ ଆଲୋଚନା କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ଡ୍ରାଇଭର ମାନେ ଯେ ଗାଡ଼ି ଚଲାଉଛନ୍ତି ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା ଚକ୍ରରେ ଏଟା ତାର କାରଣର ଖୋଲତାଡ଼ କରିବାଟା ଚେଷ୍ଟା କରିବୁ ଏବଂ ପ୍ରୋଏକ୍ଟିଭ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା ବ୍ୟବସ୍ଥା କରିବୁ। ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ ସେଇ ଦିଗରେ ଏଟା ଆଜି ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।